ନମସ୍କାର ଫ୍ରେଣ୍ଡସ୍, ମୁଁ ଶିଶିର, ଆପଣଙ୍କୁ ସ୍ୱାଗତ ବିନୁରୀ ଟେକ୍ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ପୁଣି ଥରେ ରେଲୱେରେ ଏକ ନିଯୁକ୍ତି ଆସିଛି, ଯାହାକି ଆପଣମାନଙ୍କ ପାଇଁ ଏହି ଭିଡ଼ିଓଟି ନେଇ ଆସିଛି। ଏ ଭିଡ଼ିଓଟି ମାଧ୍ୟମରେ ଆପଣଙ୍କୁ ପୁରା ଡିଟେଲ୍ସ କହିଦେବି। ତ ରେଲୱେରେ ଯେଉଁ ନିଯୁକ୍ତି ବାହାରିଛି, ତ କେତେ ଗୋଟି କ'ଣ ପୋଷ୍ଟ ରହିଛି, କିପରି ଆବେଦନ କରିବେ ଏବଂ ଆବେଦନ କରିବାର ଶେଷ ତାରିଖ କେବେ, ସବୁ କିଛି ଡିଟେଲ୍ସ ଆପଣ ଏହି ଭିଡ଼ିଓ ମାଧ୍ୟମରେ କହିଦେବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣ ଏ ରେଲୱେ ଜବ୍ଟି ଅତି ସହଜରେ କରିପାରିବେ। ଏବଂ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ କରି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ତା ସହିତ ଯଦି ଆପଣମାନେ ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ପ୍ରତ୍ୟେକଟି ଜବ୍ ନୋଟିଫିକେସନ୍ କିମ୍ବା ଇମ୍ପୋର୍ଟାଣ୍ଟ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଚାଲନ୍ତୁ, ଆଜିର ଜବ୍ ଭିଡ଼ିଓକୁ ଷ୍ଟାର୍ଟ କରିନେବା। ତ ଦେଖନ୍ତୁ ବନ୍ଧୁଗଣ, ଇଏ ହେଉଛି ସେଇ ଜବ୍ର ଆମର PDF ଫାଇଲ୍ଟି, ଯାହାକି ଆପଣ ସାମ୍ନାରେ ମୁଁ ଦେଖାଉଛି, ଯାହାକି ରେଲୱେ ତରଫରୁ ଆସିଛି, ରେଲୱେ ରିକ୍ରୁଟମେଣ୍ଟ CELL, ଯାହାକି ନୋଟିଫିକେସନ୍ ତ ଆପଣ ଦେଖିପାରୁଥିବେ। ଏହାର ମଧ୍ୟ ଗୋଟେ ଅଫିସିଆଲ୍ ୱେବସାଇଟ୍ ରହିଛି, ww.rrcnr.org। ତ ଏଇ ୱେବସାଇଟ୍ ମଧ୍ୟ ଭିଜିଟ୍ କରି ଆପଣମାନେ ଏ ସମ୍ପର୍କିତ ସମ୍ପୂର୍ଣ୍ଣ ସୂଚନା ମଧ୍ୟ ପାଇପାରିବେ। ଠିକ୍ ଅଛି। ତ ଆସନ୍ତୁ, କ'ଣ କ'ଣ ସବୁ ପୋଷ୍ଟ ବାହାରିଛି ଏବଂ ଆପଣଙ୍କର ଇମ୍ପୋର୍ଟାଣ୍ଟ ଡେଟ୍ ସବୁ କ'ଣ ଅଛି। ତ ଆସନ୍ତୁ, ପ୍ରଥମେ ଜାଣିନେବା ଇମ୍ପୋର୍ଟାଣ୍ଟ ଡେଟ୍ସ ବିଷୟରେ। ତ ପ୍ରଥମେ ଆସନ୍ତୁ ଜାଣିନେବା, ତ ଆପଣଙ୍କର ଯେଉଁ ପବ୍ଲିଶ ହେଇଛି, ଆପଣଙ୍କର ରେଲୱେ ଜବ୍ଟି ଆପଣଙ୍କ 14 ତାରିଖ ପବ୍ଲିଶ ହେଇଛି ଏବଂ ତା ସହିତ ଆପଣଙ୍କର ଆବେଦନ କରିବାର ଆରମ୍ଭ ତାରିଖ ହେଉଛି ଆପଣଙ୍କ 16/9/2019। ଆପଣ 16 ତାରିଖ ପାଖରୁ ଆବେଦନ କରିବେ ଏବଂ ତା ସହିତ ଆପଣଙ୍କର ଯେଉଁ ଲାଷ୍ଟ ଡେଟ୍ ଅଛି ଆବେଦନ କରିବାର, ତାର ହେଲା 15/10/2019। 15/10/2019 ଭିତରେ ଆପଣ ଆବେଦନ କରିଦିଅନ୍ତୁ। ଠିକ୍ ଅଛି। ଏବଂ ତା ସହିତ ଆପଣଙ୍କ ଗୋଟେ ରିଟେନ୍ ଏକ୍ଜାମ୍ ହେବ। ତ ରିଟେନ୍ ଏକ୍ଜାମ୍ ଆପଣ କେବେ ହେବ ନା ଆଫ୍ଟର 31/10/2019 ମଧ୍ୟରେ ହେଇଯିବ ଆପଣଙ୍କ ରିଟେନ୍ ଏକ୍ଜାମ୍। ଆସନ୍ତୁ, ଏଇ ରେଲୱେରେ ଆପଣ କ'ଣ କ'ଣ ସବୁ ପୋଷ୍ଟ ବାହାରିଛି ଜାଣିନେବା ସେ ସମ୍ପର୍କିତ। ପ୍ରଥମେ ଦେଖିନେବା Multi Tasking Staff Commissioner Department Unit Service Site। ତ ଏଇ ଯେଉଁ ପୋଷ୍ଟ ବାହାରିଛି, ଆପଣ ଟୋଟାଲ୍ ଭ୍ୟାକେନ୍ସି ଆପଣ ଦେଖିବାକୁ ଗଲେ 94ଟି ଭ୍ୟାକେନ୍ସି ବାହାରିଛି। ଏବଂ ତା ସହିତ ଆପଣଙ୍କର ଯେଉଁ କ୍ୱାଲିଫିକେସନ୍, ମିନିମମ୍ ଏଜୁକେସନ୍ ଟେକ୍ନିକାଲ୍ ଆପଣ କରିଥିବା ଦରକାର। କ୍ୱାଲିଫିକେସନ୍ କ'ଣ ମାଗିଛି ନା +2, ନା ସରି, 10th pass ଏବଂ ITI ମାଗିଛି। ITIରେ ଆପଣଙ୍କ ଫୁଡ଼୍ ବିହେଭିୟର୍ସ ଏବଂ food and beverage guest service, ଏଇସବୁ ଆପଣ ଯଦି କମ୍ପ୍ଲିଟ୍ କରିଛନ୍ତି, ତାହେଲେ ଆପଣ ଏ ଜବ୍ଟି କରିପାରିବେ। ବେସିକଲି ଆପଣ 10th pass ITI କରିଛନ୍ତି ଯଦି, ଆପଣ ଆବେଦନ କରିପାରିବେ। ଠିକ୍ ଅଛି। ଏବଂ ତା ସହିତ ଆପଣଙ୍କର ଯେଉଁ ଏଥର ମାନେ କେଉଁ କାଟାଗୋରୀର କେତେ କୋଟି ପୋଷ୍ଟ ବାହାରିଛି, ଆସନ୍ତୁ ଜାଣିନେବା। ତ ଏଥିରେ ଆପଣଙ୍କର ଅନରିଜର୍ଭ ମାନଙ୍କର 39ଟି ପୋଷ୍ଟ ବାହାରିଛି ଏବଂ SC ପିଲାମାନଙ୍କର 14ଟି, ST ପିଲାମାନଙ୍କର 7ଟି ଏବଂ ତା ସହିତ OBC ପିଲାଙ୍କର 25ଟି ଏବଂ ତା ସହିତ EWS ପିଲାମାନଙ୍କର 9ଟି ଏବଂ ଟୋଟାଲ୍ ଉପରେ ଆପଣ 94ଟି ପୋଷ୍ଟ ବାହାରିଛି। ଠିକ୍ ଅଛି। ଆସନ୍ତୁ ଜାଣିନେବା ଆଉ ଗୋଟେ ପୋଷ୍ଟ ବିଷୟରେ, ଯାହାକି Multitasking Staff Commercial Central Unit Cooking Site। ତ ଏଥିରେ ଆପଣଙ୍କୁ କେତେ ଗୋଟି ପୋଷ୍ଟ ବାହାରିଛି? ଟୋଟାଲ୍ ଉପରେ ଆପଣଙ୍କୁ 24ଟି ପୋଷ୍ଟ ବାହାରିଛି। ଏଥିରେ ଆପଣ କ୍ୱାଲିଫିକେସନ୍ କ'ଣ ନା ଏଥିରେ ସେଇ ସେମ୍ କ୍ୱାଲିଫିକେସନ୍, ଆପଣ 10th pass ଏବଂ ITI ମାଗିଛି। ITI ଆପଣ ବେକେରୀ ଆଣ୍ଡ କନଫେକ୍ସନାରୀ ଆପଣ ଯଦି କ୍ୱାଲିଫିକେସନ୍ କରିଛନ୍ତି, ତାହେଲେ ଆପଣ ଏ ଜବ୍ ପାଇଁ ଏଲିଜିବୁଲ୍ ଅଛନ୍ତି। ଠିକ୍ ଅଛି। ଏଥିରେ ଆପଣ କେତେ ଗୋଟି ମାନେ କେଉଁ କେଉଁ କ୍ୟାଟେଗୋରୀ ପାଇଁ କେତେ କ'ଣ ପୋଷ୍ଟ ଅଛି, ଆସନ୍ତୁ ଜାଣିନେବା। ଅନରିଜର୍ଭ ମାନଙ୍କର 10ଟି ପୋଷ୍ଟ ବାହାରିଛି। SC category ଆପଣ 4ଟି ଏବଂ ST category ଆପଣଙ୍କ 2ଟି ଏବଂ OBC category 6ଟି ଏବଂ EWS ପିଲାମାନଙ୍କର 2ଟି ଏବଂ ଟୋଟାଲ୍ ଉପରେ ଆପଣ 24ଟି ପୋଷ୍ଟ ବାହାରିଛି। ଏଥିରେ ଆପଣ କ୍ୱାଲିଫିକେସନ୍ କ'ଣ ଆପଣଙ୍କୁ କହିଥିଲି, 10th pass ଏବଂ ତା ସହିତ ଆପଣଙ୍କର ଯଦି ଆପଣ ITI କରିଛନ୍ତି, କରିପାରିବେ। ତା ସହିତ ହୋଟେଲ ମ୍ୟାନେଜମେଣ୍ଟ ଏବଂ ଆଉ ଯଦି କିଛି ନୂଆ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି, ତାହେଲେ ଆପଣ ଏ ଜବ୍ ପାଇଁ ଏଲିଜିବୁଲ୍ ଅଛନ୍ତି। ଏବଂ ଯଦି ଡିପ୍ଲୋମା ମଧ୍ୟ କରିଛନ୍ତି, ତାହେଲେ ମଧ୍ୟ ଆବେଦନ କରିପାରିବେ, କିଛି ପ୍ରୋବ୍ଲେମ୍ ହେବ ନାହିଁ। ତ ଆସନ୍ତୁ, ୟା ପରେ ଜାଣିନେବା ଆଉ କ'ଣ ଡିଟେଲ୍ସ ଦେଇଛି ୟା ବିଷୟରେ। ଏ PDFର ଫାଇଲ୍ ମୁଁ ମଧ୍ୟ ଡେସ୍କ୍ରିପସନ୍ ଦେଇଦେବି, ତ ଆପଣ ଚାହିଁଲେ ମଧ୍ୟ ଏଠି କ୍ଲିକ୍ କରି ଡେସ୍କ୍ରିପସନ୍ ଚେକ୍ କରି ଆପଣମାନେ ପଢ଼ିପାରିବେ। ତ ଆସନ୍ତୁ ଜାଣିନେବା ଏଥିରେ ଏଜ୍ ଲିମିଟ୍। ତ ଏଜ୍ ଲିମିଟ୍ କଥା ଦେଖିବାକୁ ଗଲେ ଆପଣଙ୍କ 18ରୁ 33 ବର୍ଷ ଭିତରେ ହେଇଥିବା ଦରକାର। ଯଦି 18ରୁ 33 ବର୍ଷ ଅଧିକ ଅଛନ୍ତି, ଆବେଦନ କରିପାରିବେନି। ଯଦି 18 ବର୍ଷ ତଳକୁ ଅଛନ୍ତି, ତାହେଲେ ମଧ୍ୟ ଆବେଦନ କରିପାରିବେ ନାହିଁ। ମିନିମମ୍ 18ରୁ 33 ବର୍ଷ ଭିତରେ ହେଇଥିବା ଦରକାର। ଠିକ୍ ଅଛି। ଯେ ଆପଣ ଏଜ୍ ରିଲାକ୍ସ ବିଷୟରେ କହିବାକୁ ଗଲେ SC ଏବଂ ST candidate ମାନଙ୍କର ଆପଣଙ୍କ 5 ଇୟର୍ ଏଜ୍ ରିଲାକ୍ସ ରହିଛି ଏବଂ ତା ସହିତ OBC ମାନଙ୍କର ରହିଛି ଆପଣଙ୍କର 3 ଇୟର୍ ଏଜ୍ ରିଲାକ୍ସ ମଧ୍ୟ ଏଠି ରହିଛି। ଠିକ୍ ଅଛି। ଏବଂ ତା ସହିତ ଆପଣ ଏକ୍ଜାମ୍ ଫି, ତ ଏକ୍ଜାମ୍ ଫି ଆସନ୍ତୁ କ'ଣ ଅଛି ଜାଣିନେବା। ତ ଏକ୍ଜାମିନେସନ୍ ଫି ଆପଣ କହିବାକୁ ଗଲେ ଆପଣଙ୍କର ଯେତେବେଳେ ଆପଣ ଆବେଦନ କରିବେ, ଆପଣଙ୍କର ଆବେଦନ କରିବାର ହେଲା ଅନଲାଇନ୍ ମୋଡ଼୍। ଆପଣ ଅନଲାଇନ୍ ଥ୍ରୁରେ ହିଁ ଆବେଦନ କରିପାରିବେ, ଏଇଟା ଅଫଲାଇନ୍ ନୁହେଁ। କେବଳ ଅନଲାଇନ୍ ସାହାଯ୍ୟରେ ଆପଣ ଏ ଜବ୍ଟିକୁ ଆବେଦନ କରିପାରିବେ। ତା ସହିତ ଆପଣ ଯେଉଁ ଏକ୍ଜାମିନେସନ୍ ଫି ଯେଉଁ ରହିଛି ଆପଣଙ୍କର, ଆପଣ ଜେନେରାଲ ଏବଂ ଜେନେରାଲ ପିଲାମାନଙ୍କର ରହିଛି ଆପଣଙ୍କର 500 ଟଙ୍କା ମାନେ ଫି ରହିଛି। କିନ୍ତୁ ଆପଣ ଯେତେବେଳେ ରିଟେନ୍ ଏକ୍ଜାମ୍ ଦେବାକୁ ଯିବେ, ସେଥିରେ ଆପଣଙ୍କ 400 ଟଙ୍କା ଆପଣ ଆକାଉଣ୍ଟକୁ ରିଫଣ୍ଡ ହେଇଯିବ ଅଟୋମେଟିକ୍। ଠିକ୍ ଅଛି। ଏବଂ SC ST ପିଲାମାନଙ୍କର ତାଙ୍କର ଏକ୍ଜାମ୍ ଫି ରହିଛି 250 ଟଙ୍କା। ତ ଏଇ 250 ଟଙ୍କା ଯେତେବେଳେ ଆପଣ ଯିବେ, ଆପଣଙ୍କର ରିଟେନ୍ ଏକ୍ଜାମ୍ ପାଇଁ ଦେଇତେ ଯିବେ, ତ ସେଥିରେ ଆପଣ 250 ଟଙ୍କା ମଧ୍ୟ ଆପଣଙ୍କ ପୁରା ରିଫଣ୍ଡ ହେଇଯିବ। ତ କିଛି ବି ଚାର୍ଜେସ୍ ଆପଣଙ୍କୁ ଲାଗିବ ନାହିଁ। ଠିକ୍ ଅଛି। ଏବଂ ତା ସହିତ ଆପଣଙ୍କର ଦେଖିବାକୁ ଗଲେ ଆପଣ ଆଉ କ'ଣ ରହିଛି, ଆସନ୍ତୁ ଜାଣିନେବା।
ତ ଫ୍ରେଣ୍ଡସ୍, ସବୁ ତ ଜାଣିପାରିଲେ। ତ ଆସନ୍ତୁ ଜାଣିନେବା ତ ଆପଣମାନେ ଆବେଦନ କରିବେ କିପରି। ତ ମେନ୍ ରିଜନ୍ ଆସି ପହଞ୍ଚିଲା, ତ ଆପଣ କିପରି ଆବେଦନ କରିବେ ଏଇ ରେଲୱେ ଜବ୍ଟିକୁ। ତ ଆପଣ କ'ଣ କରିବେ ନା, ତ ଆପଣଙ୍କ ଯେଉଁ ଅଫିସିଆଲ୍ ୱେବସାଇଟ୍ ଯେଉଁ କହିଥିଲି ଆପଣ ଡବ୍ଲ୍ୟୁ ଡବ୍ଲ୍ୟୁ ଡଟ୍ ଯେଉଁ ଅଫିସିଆଲଟା କହିଥିଲି, ଆଉ ଥରେ ମଧ୍ୟ କହିଦେଉଛି, ସେ ୱେବସାଇଟ୍ଟି ww.rrcnr.org। ଏ ୱେବସାଇଟ୍କି ଭିଜିଟ୍ କରିଯିବେ। ଭିଜିଟ୍ କରିସାରିଲା ପରେ ସେଠି ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ମଧ୍ୟ ଲେଖା ହେଇଥିବ। ଠିକ୍ ଅଛି, ଏଠି କ'ଣ ଲେଖା ହେଇଥିବ ଆପଣଙ୍କୁ କହିଦେଉଛି। ତ ଆପଣ ଲେଖା ହେଇଥିବ କ୍ଲିକ୍ ଅନ୍ ଅନଲାଇନ୍ ଆପ୍ଲାଏ ଗୋଟେ ଲେଖା ହେଇଥିବ। ଅନଲାଇନ୍ ଆପ୍ଲାଏ ଲେଖି ସାରିଲା ପରେ ଆପଣଙ୍କୁ ପ୍ରଥମେ ଲଗ୍ଇନ୍ କରିବାକୁ ପଡ଼ିବ। ଯଦି ଆପଣ ଆଗରୁ ୟୁଜର୍ ଅଛନ୍ତି, ଲଗ୍ଇନ୍ କରିଦେବେ, ନହେଲେ ଆପଣ ରେଜିଷ୍ଟର ନାଉ ଉପରେ କ୍ଲିକ୍ କରିକି ରେଜିଷ୍ଟର କରିନେବେ। ତାପରେ ରେଡ଼୍ କଲର୍ ଲେଖା ହେଇଥିବ ଆପ୍ଲାଏ ନାଉ, ଏମିତି କିଛି ଲେଖା ହେଇଥିବ। ତ ଆପ୍ଲାଏ ନାଉ ଉପରେ କ୍ଲିକ୍ କରିନେବେ। ତ ଆପଣଙ୍କୁ କିଛି ଆପଣ ଫିଲ୍ଅପ୍ କରିବାକୁ ପଡ଼ିବ, ଯାହାକି ପାର୍ଟ 1 ଆପଣ ଲେଖା ହେଇଥିବ, ଗୋଟେ ଆପ୍ଲିକେସନ୍ ଫର୍ମ ଥିବ, ଆପଣ ଫିଲ୍ଅପ୍ କରିବେ। ତାପରେ ଆପଣ ପେମେଣ୍ଟ ଅଫ୍ ଏକ୍ଜାମିନେସନ୍ ଫି ମଧ୍ୟ ସେଠି ଦେବାକୁ ପଡ଼ିବ। ତାପରେ ଆପଣଙ୍କର ଅପଲୋଡ଼ିଂ ଡକୁମେଣ୍ଟ, ଯାହା ବି ଆପଣ ଡକୁମେଣ୍ଟ ଅଛି, ଫଟୋ ଏବଂ ସିଗ୍ନେଚର୍ ଯାହା ବି କିଛି ଅଛି, ଆପଣ ପ୍ରଥମେ ସେଟାକୁ ଅପଲୋଡ଼ କରିଦେବେ, ସେଇଠି ଅପସନ୍ ଆସିଯିବ। ତାପରେ ଆପଣ ଅନଲାଇନ୍ ପେମେଣ୍ଟ କରିବେ, ଯାହାକି ଡେବିଟ୍ କାର୍ଡ଼, କ୍ରେଡ଼ିଟ୍ କାର୍ଡ଼ ସବୁ ମଧ୍ୟ ଆପଣ କରିପାରିବେ। ସେଥିରେ ଗୋଟେ ପ୍ରିଣ୍ଟ କପି ମଧ୍ୟ ରଖିବେ ଏବଂ ତାପରେ ଆପଣ ଆପ୍ଲିକେସନ୍ ଡିଟେଲ୍ସ ପ୍ରିଣ୍ଟ ତ ଦେଇଦେବେ। ଦେଇସାରିଲା ପରେ ଆପଣ ଆବେଦନ କରିଦେବେ। ଠିକ୍ ଅଛି, ଏବଂ ତା ସହିତ ଆପଣ ଡକୁମେଣ୍ଟସ୍ କ'ଣ ଲାଗିବ? ଡକୁମେଣ୍ଟସ୍ କଥା କହିବାକୁ ଗଲେ ଆପଣଙ୍କର 10th ବା ମେଟ୍ରିକ୍ ସାର୍ଟିଫିକେଟ୍ ଦରକାର ଏବଂ କ'ଣ କ'ଣ ସବୁ କ୍ୱାଲିଫିକେସନ୍ କରିଛନ୍ତି ତାର ମଧ୍ୟ ସାର୍ଟିଫିକେଟ୍ ଏବଂ SC ST ପିଲାମାନଙ୍କର ତାର କାଷ୍ଟ ଇନକମ୍ ଦରକାର। ଠିକ୍ ଅଛି, ଏବଂ ରେସିଡେଣ୍ଟ ସାର୍ଟିଫିକେଟ୍ ମଧ୍ୟ ଦରକାର ଅଛି। ଏଇ ତ କିଛି ଇନଫର୍ମେସନ୍ ଆପଣମାନଙ୍କ ପାଇଁ ଥିଲା ରେଲୱେ ଜବ୍ ପାଇଁ। ଆଉ ଥରେ ମଧ୍ୟ ୱେବସାଇଟ୍ ମଧ୍ୟ କହିଦେଉଛି, ww.rrcnr.org। ତ ଏଇ ଅଫିସିଆଲ୍ ୱେବସାଇଟ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ ଦେଇଦେବି, ଆପଣ ମଧ୍ୟ ଚେକିଂ କରିପାରିବେ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଆଗକୁ ଏଭଳି ନୂଆ ନୂଆ ଜବ୍ ଇନଫର୍ମେସନ୍ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲ୍ ସହିତ ଜଡ଼ିତ ରୁହନ୍ତୁ। ଚ୍ୟାନେଲ୍ ସହିତ ଜଡ଼ିତ ରହିବାକୁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିବାକୁ ପଡ଼ିବ, ଯାହାଫଳରେ ପ୍ରତ୍ୟେକଟି ଜବ୍ ନୋଟିଫିକେସନ୍ କିମ୍ବା ଇମ୍ପୋର୍ଟାଣ୍ଟ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଫ୍ରେଣ୍ଡସ୍, ଏଇ ଜବ୍ ସମ୍ପର୍କରେ ଯଦି କିଛି ବି ଡାଉଟ୍ ଅଛି, ନିହାତି କମେଣ୍ଟ କରିବି, ଆପଣଙ୍କ ଆନ୍ସର୍ ମୁଁ ନିହାତି ଏଇ ଭିଡ଼ିଓ ମଧ୍ୟରେ ଦେଇଦେବି। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ, ସେଥିପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।